ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2021 ମସିହାରେ ହୋଇଥିବା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମରେ ଯାହା ବି କିଛି କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା, ସେ କମ୍ପ୍ୟୁଟର କୋଶ୍ଚିନ୍କୁ ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସନ୍ କରିବା। ଏବଂ ଦେଖନ୍ତୁ, କମ୍ପ୍ୟୁଟର କୋଶ୍ଚିନ୍ ଆମର କେତୋଟି ପଡ଼ିଥିଲା ନା 40ଟି କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା। ତ ସେ 40ଟି କୋଶ୍ଚିନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଏବଂ ତା ସହିତ ସେଥିରେ ଥିବା ବା ସେ କୋଶ୍ଚିନ୍ ଗୁଡ଼ିକରେ ଥିବା ଯେତିକି ବି ଅପସନ୍ ଥିବ, ସେ ଅପସନକୁ ନେଇକି କଣ କୋଶ୍ଚିନ୍ ହେଇପାରିବ, ସେଗୁଡ଼ିକୁ ମଧ୍ୟ ଆମେ ମାନେ ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସନ କରିବା। ତ ମୋର ଆଶା, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗୋଟେ କରିକି ସବୁ କିଛି କୋଶ୍ଚିନ୍କୁ ଆପଣମାନେ ଦେଖିବେ, ବିନା ସ୍କିପ୍ କରିକି ଦେଖିବେ। ଏବଂ ତା ସହିତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦେବେ ଏବଂ ତା ସହିତ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି the two kinds of main memory in a computer are। ମାନେ କମ୍ପ୍ୟୁଟର ଯୋଉ two kinds of memory available ଅଛି, ତ ସେଇ ଟୁ କାଇଣ୍ଡସ୍ ଅଫ ମେମୋରିର ନାଁ କଣ ବା ନେମ୍ କଣ, ଆମେ କାହାକୁ କହିଥାନ୍ତି କି two kinds of memory of computer? ତ ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ପ୍ରାଇମେରୀ ଗୋଟେ ଆମର କମ୍ପ୍ୟୁଟରରେ ଗୋଟେ ଅଛି ପ୍ରାଇମେରୀ ମେମୋରି ଆଣ୍ଡ ଆଉ ଗୋଟେ ଅଛି ସେକେଣ୍ଡାରୀ ମେମୋରି। ଓକେ, ତ ପ୍ରାଇମେରୀ ମେମୋରି ଆମେ କାହାକୁ କହିଥାନ୍ତି? ପ୍ରାଇମେରୀ ମେମୋରି ଆମେ କାହାକୁ କହିଥାନ୍ତି ନା ହଉଛି ରାମକୁ କହିଥାନ୍ତି। ଓକେ, ଏବଂ ସେକେଣ୍ଡାରୀ ମେମୋରି ଆମେ କାହାକୁ କହିଥାନ୍ତି ନା ହଉଛି ରୋମ୍ ହେଇଗଲା, SSD ହେଇଗଲା, ଯୋଉଟା କି solid state drive, and hard disk ହେଇଗଲା, HDD, and pen drive ହେଇଗଲା, ମେମୋରି କାର୍ଡ ହେଇଗଲା। ଏଗୁଡ଼ିକୁ ଆମେ କହିଥାନ୍ତି ସେକେଣ୍ଡାରୀ ମେମୋରି। ଆମେ ମେମୋରିକୁ ଦୁଇଟି ଭାଗରେ ବିଭକ୍ତ କରୁଛନ୍ତି, ଗୋଟେ ହଉଛି primary memory and another one is secondary memory. Okay, ତ ପ୍ରାଇମେରୀ ମେମୋରି ଗୁଡ଼ିକ କଣ ନା ହଉଛନ୍ତି volatile memory and secondary memory ଗୁଡ଼ିକ ହଉଛନ୍ତି non volatile memory. Okay, non volatile memory. Volatile memory ମାନେ କଣ ନା ହଉଛି ଆମର ଭୋଲାଟାଇଲ ମେମୋରି ମାନେ ଯଦି ଆମେ ସେହି ପ୍ରକାରର ମେମୋରି, ଯେଉଁ ପ୍ରକାରର ମେମୋରିରେ ଆମେ ଯଦି କଣ୍ଟିନ୍ୟୁଅସ ପାୱାର ସପ୍ଲାଏ ଦେଉଥିବା, ତ ସେଥିରେ ଥିବା ଡାଟା ଗୁଡ଼ିକ ମାନେ ସେଭ୍ ହେଇକି ରହିଥାନ୍ତି। ଯଦି ଆମେ ପାୱାର ସପ୍ଲାଏ ବନ୍ଦ କରିଦେବା, ତ ସେଥିରେ ଥିବା ଡାଟା ଗୁଡ଼ିକ କଣ ହେଇଥାଏ ନା ଡିଲେଟ୍ ହେଇଯାଇଥାଏ। ଓକେ, ଡିଲେଟ୍ ହେଇଯାଇଥାଏ। କିନ୍ତୁ non volatile memory ମାନେ ତାକୁ ସେଗୁଡ଼ିକୁ ଆମେ ସେହି ପ୍ରକାରର ମେମୋରିକୁ ଯଦି ଆମେ ଇଲେକ୍ଟ୍ରିସିଟି ଦିଅନ୍ତୁ ଅବା ନ ଦିଅନ୍ତୁ, ସେଥିରେ ଥିବା ଡାଟା ଗୁଡ଼ିକ ସେଇଭଳି ଭାବରେ ସେଭ୍ ହେଇକି ରହିଥାଏ। ତ ସେଥିପାଇଁ ସେହି ପ୍ରକାରର ମେମୋରିକୁ ଆମେ କହିଥାନ୍ତି ନନ୍ ଭୋଲାଟାଇଲ ମେମୋରି। ଓକେ, ବୁଝିଲା? ତ ଭୋଲାଟାଇଲ ମେମୋରି ମାନେ ଆମର କଣ ନା ହଉଛି ଟେମ୍ପୋରାରୀ। ଓକେ, ଟେମ୍ପୋରାରୀ ସେ ଡାଟା ଗୁଡ଼ିକ ଷ୍ଟୋର କରି ରଖିଥାନ୍ତି ଯେତେ ପର୍ଯ୍ୟନ୍ତ ଆପଣମାନେ ମାନେ ଇଲେକ୍ଟ୍ରିସିଟି ବନ୍ଦ କରିନାହାନ୍ତି। ଆପଣ ଯଦି ଇଲେକ୍ଟ୍ରିସିଟି ବନ୍ଦ କରିଦେଲେ, ତ ସେତେବେଳେ ସେ ଡାଟା ଗୁଡ଼ିକ ସବୁ କଟିଯିବ। କିନ୍ତୁ ନନ୍ ଭୋଲାଟାଇଲ ମେମୋରି ରେ ଯାହା ବି କିଛି ଡାଟା ଗୁଡ଼ିକ ଥରେ ଇନପୁଟ ହେଇଗଲା ବା ଥରେ ରାଇଟ୍ ହେଇଗଲା, ତ ସେଥିରେ ଥିବା ଡାଟା ଗୁଡ଼ିକ ସେଇଭଳି ଭାବରେ ମାନେ ସେଭ୍ ହେଇକି ରହିବ, ଡିଲେଟ୍ କଦାପି ହବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣମାନେ ଡିଲେଟ୍ କରିନାହାନ୍ତି। ତ ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, Which of these programs will you choose to write a letter to the head of an institution? ଆମେ ମାନେ ଯେତେବେଳେ ଗୋଟେ ମାନେ ଇନଷ୍ଟିଟ୍ୟୁସନ ପାଇଁ ହଉ କିମ୍ବା ଯେକୌଣସି କାମ ପାଇଁ ହଉ, ଆମେ ମାନେ ଯେତେବେଳେ ଗୋଟେ ଲେଟର ଲେଖନ୍ତି, ତ ସେ ଲେଟର ଲେଖିଲା ବେଳେ ଆମେ କେଉଁ ସଫ୍ଟୱେୟାରକୁ ବା କେଉଁ କାହାକୁ ଆମେ ମାନେ ୟୁଜ କରିଥାନ୍ତି? ସେ କହିଛି କି ଫାଷ୍ଟ କହିଛି ନୋଟପ୍ୟାଡ, ତାପରେ କହିଛି word processor, spreadsheet and graphic processor। ତ ଆପଣମାନେ କାହାକୁ ୟୁଜ କରନ୍ତି? ଦେଖନ୍ତୁ, ଆପଣମାନେ ଲେଟର ଲେଖିଲା ବେଳେ ଆପଣମାନେ କାହାକୁ ୟୁଜ କରନ୍ତି ନା ୱାର୍ଡକୁ। ଓକେ, ତ ୱାର୍ଡକୁ ଆପଣମାନେ ୟୁଜ କରନ୍ତି। ତ ଆପଣମାନେ ଯେତେବେଳେ ଲେଟର ଲେଖିବେ, ତ ଆପଣମାନେ କାହାକୁ ୟୁଜ କରିବେ ନା ହଉଛି ୱାର୍ଡ ପ୍ରୋସେସର। ଓକେ, ୱାର୍ଡ ପ୍ରୋସେସରକୁ ୟୁଜ କରିକି ଆପଣମାନେ ଲେଟର ଲେଖିବେ। ଓକେ, ତ ଏକ୍ଜାମ୍ପଲ କଣ ହବ ନା MS Office, sorry, MS Word ହଉଛି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଓକେ, ତ ଆପଣମାନେ ଯେତେବେଳେ ମାନେ MS ward ଯାହା ବି କିଛି ଗୋଟେ ନୂଆ ଡକୁମେଣ୍ଟକୁ କ୍ରିଏଟ କରନ୍ତି, ସେଇ ଫାଇଲ ଗୁଡ଼ିକର ବା ସେଇ ଡକୁମେଣ୍ଟ ଗୁଡ଼ିକର ଏକ୍ସଟେନସନ କଣ ହେଇଥାଏ ନା ହଉଛନ୍ତି କଣ DOCX।
DOCX, okay, .docx। ଏବଂ ତାପରେ ଆପଣମାନେ ଯେତେବେଳେ ନୋଟପ୍ୟାଡରେ କିଛି ବି ଲେଖନ୍ତି, ତ ସେଇ ଫାଇଲ ଗୁଡ଼ିକର ଏକ୍ସଟେନସନ ଫାଇଲ କ'ଣ ହୋଇଥାଏ ନା ହେଉଛି .txt, okay. ତାପରେ ଆସିଲା ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ଆମେ କାହାକୁ କହିଥାନ୍ତି ନା ହଉଛି ମାଇକ୍ରୋସଫ୍ଟ ଏକ୍ସେଲ କୁ ଆମେ କହିଥାନ୍ତି, ଏକ୍ସେଲ କୁ ଆମେ କହିଥାନ୍ତି ସ୍ପ୍ରେଡସିଟ୍, ଓକେ। ତ ସ୍ପ୍ରେଡସିଟ୍ରେ ଆମେ ଯାହା ବି କିଛି ଫାଇଲ ଗୁଡ଼ିକ ସବୁ ପ୍ରିପେୟାର କରନ୍ତି, ତାହାର ଏକ୍ସଟେନସନ ଫାଇଲ ମାନେ କଣ, ଏକ୍ସଟେନସନ କଣ ହୋଇଥାଏ ନା ଯେମିତି ହଉଛି .xlx, okay, .xlx, okay, ବୁଝିଲା? ତ ଫାର୍ଷ୍ଟ କଣ ହେଲା ନା ୱାର୍ଡ ପ୍ରୋସେସର ବା ମାଇକ୍ରୋସଫ୍ଟ ୱାର୍ଡରେ ଏକ୍ସଟେନସନ କଣ ହେଲା ନା .docx। ତାପରେ ଆସିଲା ନୋଟପ୍ୟାଡ ର ଏକ୍ସଟେନସନ କଣ ହେଲା txt, .txt। And micro spreadsheet ର କଣ ହେଲା ନା .xlsx, okay, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି ଭାଇରସ ଷ୍ଟାଣ୍ଡସ ଫର, ମାନେ ଭାଇରସ ର ଫୁଲ ଫର୍ମ କଣ ହବ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଏହି ଚ୍ୟାନେଲରେ ଗୋଟେ କମ୍ପ୍ୟୁଟର ଆବ୍ରିଭିଏସନ, ଓକେ, ମାନେ କମ୍ପ୍ୟୁଟର ଯାହା ବି କିଛି ସର୍ଟ ଫର୍ମ ଗୁଡ଼ିକ ଆମେ ମାନେ ୟୁଜ କରନ୍ତି, ସେଗୁଡ଼ିକର ଫୁଲ ଫର୍ମ କଣ ହବ ନା ଗୋଟେ କ୍ଲାସରେ ଏ ଟୁ ଜେଡ୍ ଯାହା ବି କିଛି ସର୍ଟ ଫର୍ମ ଅଛି, ସେଗୁଡ଼ିକୁ ମୁଁ କଭର କରୁଛି। ତ ଆପଣମାନେ ଯାଇକି ସେ ଭିଡିଓକୁ ଦେଖନ୍ତୁ, ଓକେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ କିମ୍ବା କମେଣ୍ଟ ବକ୍ସରେ ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେବି ସେ ଭିଡିଓର, ଆପଣମାନେ ଯାଇକି ସେ ଭିଡିଓକୁ ଦେଖିବେ, ଓକେ। ତ ଆପଣମାନେ ଏବେ କୁହନ୍ତୁ କି ଭାଇରସର ଫୁଲ ଫର୍ମ କଣ ହବ? ଓକେ, ତ ଭାଇରସର ଫୁଲ ଫର୍ମ କଣ ହବ ନା ହଉଛି ଭାଇରସର ଫୁଲ ଫର୍ମ ହଉଛି Vital Information Resource Under Siege, okay, ଯୋଉଟା କି ଅପସନ ଏ ରେ ଅଛି, okay, Vital Information Resources Under Siege, ବୁଝିହେଲା? ତାପରେ ଆସିଲା what is the full form of email? ମାନେ ଇମେଲ ର ଫୁଲ ଫର୍ମ କଣ ହବ? ଏବଂ ତା ସହିତ ମୁଁ କହି ରଖିବି, ଆମେ ମାନେ ଆମର ଡିଭାଇସ ଗୁଡ଼ିକୁ ଭାଇରସ ଠାରୁ ବଞ୍ଚେଇବା ପାଇଁ ଆମେ ମାନେ ଆଣ୍ଟିଭାଇରସ ସଫ୍ଟୱେରକୁ ୟୁଜ କରନ୍ତି, ଓକେ। ଆଣ୍ଟି ଭାଇରସ ସଫ୍ଟୱେର ଗୁଡ଼ିକୁ ଆମେ ମାନେ ୟୁଜ କରନ୍ତି, ଓକେ। ତ ସେଗୁଡ଼ିକର ନାଁ କଣ ହବ ନା ହଉଛି ମାକାଫି, ନର୍ଦନ 360, ଏମିତି ବହୁତ ସାରା ସଫ୍ଟୱେର ଆମେ ମାନେ ଭାଇରସ ଠାରୁ ବଞ୍ଚେଇବା ପାଇଁ ଆମ ମାନେ କମ୍ପ୍ୟୁଟର ସିଷ୍ଟମକୁ ଆମେ ମାନେ ଆଣ୍ଟିଭାଇରସ ସଫ୍ଟୱେର ୟୁଜ କରନ୍ତି, ଓକେ। ତା ପାଇଁ ଆପଣମାନେ ଅଲଗା ପେମେଣ୍ଟ କରିବା ପାଇଁ ଆପଣମାନଙ୍କୁ ପଡେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି what is the full form of email? ମାନେ ଇମେଲ ର ଫୁଲ ଫର୍ମ କଣ ହବ? ଯୋଉଟା କି କଣ ହବ ନା ଅପସନ ସି ହେଇଯିବ ରାଇଟ ଆନ୍ସର, ଯୋଉଟା କି ଇଲେକ୍ଟ୍ରୋନିକ ମେଲ, ଓକେ, ଯୋଉଟା କି ଇମେଲ ର ଫୁଲ ଫର୍ମ ଅଟେ ଇଲେକ୍ଟ୍ରୋନିକ ମେଲ, ବୁଝିଲା? ଏବଂ ଆପଣମାନଙ୍କର ଇମେଲ ର ଆଉ ଗୋଟେ ଏକ୍ସାମ୍ପଲ କଣ ହବ ନା ହଉଛି ଗୋଟେ ଜିମେଲ। ଜିମେଲ ହଉଛି ଗୋଟେ ଇମେଲ ଟାଇପର ସେ କାମ କରେ, ଓକେ। ତ ଜିମେଲ ଆପଣମାନେ କଣ କରନ୍ତି ନା ଆପଣମାନେ ଯେକୌଣସି ଲୋକ ହଉ, ଯେକୌଣସି ଇନଷ୍ଟିଟ୍ୟୁସନକୁ ଆପଣମାନେ ମେଲ କରିପାରନ୍ତି, ଓକେ। ତ ସେଇ ମେଲ ର ଷ୍ଟୋରେଜ ଆପଣମାନେ 25 MB ରୁ ଅଧିକ ଗୁଗୁଲ ମେଲ ମାଧ୍ୟମରେ ମାନେ ମେଲ କରିପାରିବେ ନାହିଁ, ଓକେ। ତ ଯଦି ଆପଣମାନେ 25 MB ରୁ ଅଧିକ ମାନେ ଫାଇଲକୁ ମାନେ ମେଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫାଷ୍ଟ ଗୁଗୁଲ ଡ୍ରାଇଭ ରୁ ଲିଙ୍କ କ୍ରିଏଟ କରିକି ଆପଣମାନେ ଜିମେଲ ମାଧ୍ୟମରେ ମେଲ କରିପାରିବେ ଆଉ ଜଣଙ୍କ ପାଖକୁ, ବୁଝିହେଲା? ଗୁଗୁଲ ମେଲ ହଉଛି ଗୁଗୁଲ କମ୍ପାନୀର ମେଲ, ଓକେ, ଯୋଉଟା କି ଗୁଗୁଲ କମ୍ପାନୀ ଦ୍ୱାରା ଡେଭଲପ କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ ଆସୁଛି, କହିଛି which platform can you use for online meeting? ମାନେ ଆପଣମାନେ କେଉଁ ମାନେ ଆପ୍ଲିକେସନକୁ ବା କେଉଁ ପ୍ଲାଟଫର୍ମରେ ମାନେ ଅନଲାଇନ ମିଟିଂ କରିପାରନ୍ତି? ଅପସନ ଦେଇଛି ଜୁମ୍ ଦେଇଛି, ଗୁଗୁଲ ମିଟ୍ ଦେଇଛି, ମାନେ ମାଇକ୍ରୋସଫ୍ଟ ଟିମ୍ ଦେଇଛି। ଯୋଉଟା ଆପଣମାନେ କଣ କରନ୍ତି? ଦେଖନ୍ତୁ, ତିନିଟା ଯୋଉ ଅପସନ ଦେଇଛି, ତ ସେଇ ତିନିଟାଙ୍କ ଅପସନ ମାଧ୍ୟମରେ ହିଁ ଆପଣମାନେ ଅନଲାଇନ ମିଟିଂ କରିପାରନ୍ତି। ତ ସେଥିପାଇଁ ଅପସନ ଡି ହେଇଯିବ right answer, all of the above, ବୁଝିହେଲା? ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ ବୁଝିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି the crime of stealing a password is called, okay. ତ ଆପଣମାନେ ଦେଖନ୍ତୁ, ପାସୱାର୍ଡକୁ ନେଇକି ଯାହା ବି କିଛି କ୍ରାଇମ ମାନେ କରନ୍ତି, ସେ କ୍ରାଇମକୁ ଆମେ ମାନେ କଣ କହିଥାନ୍ତି? ଯୋଉଟା କି ଅପସନ ଡି ସ୍ପୁଫିଂ କହିଥାନ୍ତି, ଓକେ, ସ୍ପୁଫିଂ, ଓକେ, ବୁଝିଲା? ତ ଦେଖନ୍ତୁ, ବ୍ରାଉଜିଂ ଆମେ କାହାକୁ କହିଥାନ୍ତି? ଆପଣମାନେ ଯେକୌଣସି ବ୍ରାଉଜର ମାନେ କଣ ନା ବ୍ରାଉଜର ମାନେ ଆମର ବ୍ରାଉଜର ଏକ୍ସାମ୍ପଲ କଣ ହବ ନା କ୍ରୋମ ହେଇଯିବ, ମାଇକ୍ରୋସଫ୍ଟ ଏଡ୍ଜ ହେଇଯିବ, ଓକେ, ଏମିତି ବହୁତ ସାରା ଫାୟାରଫକ୍ସ ହେଇଯିବ। ତ ଏଇଭଳି ଭାବରେ ଯୋଉ ବ୍ରାଉଜର ଗୁଡିକ ଅଛି, ସେଥିରେ ଆମେ ଯାଇକି ସବୁ ମାନେ କିଛି ମାନେ ସର୍ଚ୍ଚ କରନ୍ତି, ଓକେ।
ସର୍ଚ୍ଚ କରନ୍ତି, ସେ ସର୍ଚ୍ଚ ଯୋଉ କରିବା ପ୍ରୋସେସକୁ ଆମେ କହିଥାନ୍ତି ବ୍ରାଉଜିଂ। ଓକେ, ବୁଝିଲା? ତାପରେ ଆସିଲା ସ୍ପୁଲିଂ। ଓକେ, ସ୍ପୁଲିଂ ମାନେ କଣ ନା ଆମେ ମାନେ ମୋର ଦେନ୍ ୱାନ୍, ମାନେ ମୋର ଦେନ୍ ୱାନ୍ କମ୍ପ୍ୟୁଟର ସିଷ୍ଟମରେ ବା କୌଣସି ପ୍ରୋଗ୍ରାମରେ ଯଦି ଆମେ ମାନେ ଆମ ମାନଙ୍କର ଡାଟା ଗୁଡ଼ିକୁ କପି କରିକି ସେଠି ଟେମ୍ପୋରାରୀ ଷ୍ଟୋର କରୁଛନ୍ତି, ତ ସେଟାକୁ ଆମେ କହିଥାନ୍ତି ସ୍ପୁଲିଂ। ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି WAN, WAN stands for a dash। ମାନେ ୱାନ୍ ର ଫୁଲ ଫର୍ମ ପଚାରିଛି ଆପଣମାନଙ୍କୁ। ଓକେ, ଆପଣ ମାନେ କଣ କରିବେ ନା ୱାନ୍ ର ଫୁଲ ଫର୍ମ ହଉଛି wide area network. Okay, wide area network, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, web pages are written using, ମାନେ ୱେବ ପେଜେସ୍ ଗୁଡ଼ିକୁ ଆମେ ମାନେ ତିଆରି କରିବା ପାଇଁ ବା ୱେବ ପେଜେସ୍ ଗୁଡ଼ିକରେ କିଛି ବି ରାଇଟ୍ କରିବା ପାଇଁ ଆମେ ମାନେ କାହାକୁ ୟୁଜ କରିଥାନ୍ତି? ବୁଝିଲା? କାହାକୁ ଆପଣ ମାନେ ୟୁଜ କରନ୍ତି ନା ହଉଛନ୍ତି କଣ ହବ ଆନ୍ସର? ଯୋଉଟା କି ମାନେ option C, HTML। Okay, hyper text markup ଲାଙ୍ଗୁଏଜକୁ ଆପଣ ମାନେ ୟୁଜ କରନ୍ତି। ଓକେ, ତ HTML ର ଫୁଲ ଫର୍ମ କଣ ହବ? Hyper text markup language. Okay, HTTP ତାର ଫୁଲ ଫର୍ମ କଣ ନା ହବ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ବୁଝିଲା? ଆଣ୍ଡ FTP full form କଣ ହବ ନା file transfer protocol. And URL, U full form କଣ ହବ ନା ୟୁନିଫର୍ମ ରିସୋର୍ସ ଲୋକେଟର, ବୁଝିଲା? ଦେଖନ୍ତୁ, ଆମେ ସେଟ୍ ଅଫ ରୁଲକୁ କଣ କହିଥାନ୍ତି ନା ସେଟ୍ ଅଫ ରୁଲକୁ ଆମେ କହିଥାନ୍ତି ପ୍ରୋଟୋକଲ, ବୁଝିଲା? ଏଇଟା ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ଓକେ, ତ ସେଟ୍ ଅଫ ରୁଲକୁ ଆମେ କହିଥାନ୍ତି ପ୍ରୋଟୋକଲ, ବୁଝିଲା? ତାପରେ ଆସିଲା HTML। ଆମେ ଦେଖନ୍ତୁ, ୱେବ ପେଜେସ୍ ଗୁଡ଼ିକରେ ବା ୱେବ ପେଜେସ୍ ଗୁଡ଼ିକରେ ଯାହା ବି କିଛି ରାଇଟ୍ କରନ୍ତି ବା ମାନେ ରାଇଟ୍ କରନ୍ତି ଏବଂ ତା ସହିତ ମାନେ ଯାହା ବି କିଛି ନୂଆ ତିଆରି କରନ୍ତି ୱେବ ପେଜେସ୍ ଗୁଡ଼ିକୁ, ଆମେ କେବଳ HTML ଲାଙ୍ଗୁଏଜକୁ ୟୁଜ କରନ୍ତି। ଓକେ, ତାର ଫୁଲ ଫର୍ମ ହଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଓକେ, ଆପଣମାନଙ୍କୁ ପରୀକ୍ଷାରେ ବହୁତ ଥର ପଚାରିଛି। ଓକେ, ତାପରେ ଆସିଲା HTTP। Okay, HTTP ପୁରା ଫୁଲ ଫର୍ମ କଣ ହବ ନା hyper text transfer protocol. Okay, ତାପରେ ଆସିଲା FTP। FTP ତାର ଫୁଲ ଫର୍ମ ହଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ବୁଝିଲା? ତାପରେ ଆସିଲା URL। URL ମାନେ uniform resources, sorry, uniform resource locator, ବୁଝିଲା? ତ ଫୁଲ ଫର୍ମ ଗୁଡ଼ିକ ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ଟିକେ ଖାତାରେ ଲେଖି ରଖନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଅନସଲିସିଟେଡ ଇମେଲ is called. ମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ଯୋଉ ଆମର ମାନେ ଅଦରକାରୀ ଯୋଉ ଇମେଲ ଗୁଡ଼ିକ ଆପଣମାନଙ୍କ ମାନେ ମେଲ ଆକାଉଣ୍ଟକୁ ଆସେ, ତ ଆପଣମାନେ ସେଗୁଡ଼ିକୁ କଣ କହିଥାନ୍ତି ନା ହଉଛନ୍ତି ଆମେ କହିଥାନ୍ତି ସ୍ପାମ। ଓକେ, ଅପସନ ଏ ହେଇଯିବ ରାଇଟ ଆନ୍ସର, ଯୋଉଟା କି ସ୍ପାମ ବୋଲି ଆମେ ମାନେ କହିଥାନ୍ତି, ବୁଝିଲା? ତାପରେ କହୁଛି, which facility can you use in MS Word to merge and print multiple document? Okay, ଦେଖନ୍ତୁ, ଆପଣମାନେ MS Word ରେ ମାନେ ବହୁତ ସାରା ମଲ୍ଟିପୁଲ ଡକୁମେଣ୍ଟକୁ ମାନେ ଗୋଟେ ଡକୁମେଣ୍ଟ କରିକି ପ୍ରିଣ୍ଟ କରିବାକୁ ଆପଣମାନେ କଣ କରିଥାନ୍ତି ବା କେଉଁ ଅପସନ ସାହାଯ୍ୟରେ ଆପଣମାନେ ମାନେ ମଲ୍ଟିପୁଲ ଡକୁମେଣ୍ଟକୁ ମର୍ଜ କରିପାରନ୍ତି? ଯୋଉଟା କି ଦେଖନ୍ତୁ, ଅପସନ ହେଇଯିବ ବି ହେଇଯିବ ରାଇଟ ଆନ୍ସର, ଯୋଉଟା କି ମେଲ ମର୍ଜ। ଓକେ, ମନେ ରଖନ୍ତୁ। ଓକେ, ମାଇକ୍ରୋସଫ୍ଟରେ ଯଦି ଆପଣମାନେ ମଲ୍ଟିପୁଲ ଡକୁମେଣ୍ଟକୁ ମାନେ ମର୍ଜ କରିବା ପାଇଁ ଚାହୁଁଛନ୍ତି, ତ ଅପସନ ବି ହେଇଯିବ right answer, mail merge. Okay, ତାପରେ ଆସିଲା ପରବର୍ତ୍ତୀ କ୍ୱେଶ୍ଚନ। ତ କହିଲା, what program is used in MS Word to check the spelling? ଆପଣମାନେ ତା ସହିତ ଆପଣମାନଙ୍କୁ ମୁଁ କହିଦଉଛି, ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ଆପଣମାନେ ଆପଣମାନଙ୍କର MS ୱାର୍ଡରେ ଯଦି କିଛି ବି ଡକୁମେଣ୍ଟକୁ କ୍ରିଏଟ କରୁଛନ୍ତି, ତ ଆପଣମାନେ ସେଟାକୁ ପ୍ରିଣ୍ଟ କରିବେ। ତ ପ୍ରିଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯେଉଁ ଭ୍ୟୁ ଆପଣମାନଙ୍କୁ କମ୍ପ୍ୟୁଟର ସିଷ୍ଟମ ଆପଣମାନେ ଦେଖିପାରିଥାନ୍ତି, ତ ତାକୁ ଆମେ କହିଥାନ୍ତି କଣ ନା ହଉଛି ଆମେ କହିଥାନ୍ତି ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ବୁଝିଲା? ଟିକେ ଜାଣି ରଖିଥାନ୍ତୁ ପ୍ରିଣ୍ଟ ପ୍ରିଭ୍ୟୁ ମାନେ କଣ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସେ କହିଛି କି, what program is used in MS Word to check spelling check? ଆପଣମାନେ ଆପଣମାନଙ୍କର ୱାର୍ଡ ମାନେ MS ୱାର୍ଡରେ ଯାହା ବି କିଛି ଫାଇଲ ଗୁଡ଼ିକ ଆପଣମାନେ ତିଆରି କରନ୍ତି, ତ ସେଗୁଡ଼ିକର ଯାହା ବି କିଛି ଆପଣମାନେ ୱାର୍ଡ ଗୁଡ଼ିକ ସେଠି ଏଣ୍ଟ୍ରି କରିଥାନ୍ତି ବା ଇନପୁଟ କରିଥାନ୍ତି, ତ ସେଗୁଡ଼ିକର ସ୍ପେଲିଂ ଠିକ ଅଛି କି ନାହିଁ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ବା କେଉଁ ଅପସନକୁ ଯାଇକି ଆପଣମାନେ ଚେକ୍ କରିପାରିବେ? ଏଠି ଅଛି ସ୍ପେଲର ଅଛି, ସ୍ପେଲ ଚେକ୍ ଅଛି, ତ ଆଉଟଲୁକ୍ ଏକ୍ସପ୍ରେସ ଅଛି। ତ ଦେଖନ୍ତୁ, ଏଠି ଯୋଉ ଯାହା ବି କିଛି ଅପସନ ଅଛି, ସେଗୁଡ଼ିକ କୋଉଟା ବି ଆନ୍ସର ହବନି, କାରଣ ଅପସନ ଡି ହେଇଯିବ right answer, none of this। କାରଣ ଆପଣମାନେ MS ୱାର୍ଡରେ ଆପଣମାନେ କୋଉଠିକି ଯିବେ ନା ହଉଛନ୍ତି, ଦେଖ, ଫାଷ୍ଟ ରିଭ୍ୟୁକୁ ଯିବେ। ରିଭ୍ୟୁକୁ ଗଲା ପରେ ସେଠି ଥିବ କଣ? Spelling and grammar, sorry, spelling and grammar ଅପସନକୁ ଯିବେ। ତାପରେ ଯାଇକି ଆପଣମାନେ ଆପଣମାନଙ୍କର ଯାହା ବି କିଛି ସ୍ପେଲିଂ ଚେକ୍ କରିପାରିବେ, ବୁଝିଲା? ସେଥିପାଇଁ option D, none of these ହେବ ରାଇଟ୍ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in MS Word every command is available in, ମାନେ MS ୱାର୍ଡରେ ଆପଣମାନେ କେଉଁ ଅପସନକୁ ଯିବେ କି ସେଇ ଅପସନରେ ସବୁ କିଛି କମାଣ୍ଡ ଗୁଡ଼ିକ ଆଭେଲେବୁଲ ଥାଏ, କମାଣ୍ଡ ଗୁଡ଼ିକ ଆଭେଲେବୁଲ ଥାଏ, ଯୋଉଟା କି option C, menu. Okay, menu ଅପସନକୁ ଯିବେ, ଯାହାଦ୍ୱାରା କି ଆପଣମାନେ ସେଠି ଯାହା ସବୁ କିଛି କମାଣ୍ଡ ଗୁଡ଼ିକ ଆପଣମାନେ ପାଇପାରିବେ, ବୁଝିଲା? Option B will be right answer, ବୁଝିଲା? ତାପରେ ଆସିଲା, editing a document consist of reading through a document you have created, then dash। ସେ କହିଛି କି ଆପଣମାନେ ଗୋଟେ ଡକ୍ୟୁମେଣ୍ଟ ତିଆରି କଲେ, ସେ ଡକ୍ୟୁମେଣ୍ଟରେ ଆପଣମାନେ ଯଦି କିଛି ବି ଭୁଲ ଅଛି, ଓକେ, ତ ସେଟାକୁ ଆପଣମାନେ ଏଡିଟିଂ କରିବେ। ତ ଏଡିଟିଂ ମାନେ କଣ? ଏଡିଟିଂ ମାନେ କଣ ନା କରେକ୍ଟିଂ। ଅପସନ ସି ହେଇଯିବ right answer, correcting any error। ମାନେ ଯାହା ବି କିଛି ଭୁଲ ଥିବ, ସେଗୁଡ଼ିକୁ ଆପଣମାନେ କରେକ୍ଟ କରିବା ପ୍ରୋସେସକୁ ଆମେ କହିଥାନ୍ତି ଏଡିଟିଂ। ଓକେ, ତ option C will be right answer, correcting any error, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in Word you can use Word Art to, ମାନେ ଆପଣମାନଙ୍କର MS ୱାର୍ଡରେ ଯୋଉ ଥାଏ କଣ ନା ୱାର୍ଡ ଆର୍ଟ। ତ ୱାର୍ଡ ଆର୍ଟ ମାନେ ୱାର୍ଡ ଆର୍ଟ ଅପସନକୁ ଯାଇକି ଆପଣମାନେ କଣ କରିପାରିବେ? ଓକେ, କୁହନ୍ତୁ। ଆପଣମାନେ ସେ ଅପସନକୁ ଯାଇକି ଯୋଉଟା କି ଫର୍ମାଟ ଟେକ୍ସଟ, ଓକେ, ଆପଣମାନେ ଯେଉଁ ଡିଜାଇନରେ ଚାହୁଁଥିବେ ଟେକ୍ସଟ ଗୁଡ଼ିକୁ, ତ ସେଇ ଡିଜାଇନରେ ଆପଣମାନେ କରିପାରିବେ। ସେଟାକୁ ଆମେ କହିଥାନ୍ତି option C, format text. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which among the following print commands should be selected to print first five pages of document? ଦେଖନ୍ତୁ, ଆପଣମାନଙ୍କର ଗୋଟେ ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟରେ 100ଟା ପେଜ ଅଛି, କିନ୍ତୁ ଆପଣମାନେ ଫାଷ୍ଟ ଫାଇଭ ପେଜେସକୁ ପ୍ରିଣ୍ଟ କରିବେ, ତ ଆପଣମାନେ କଣ କରିବେ? ତ ପ୍ରିଣ୍ଟ ଅପସନକୁ ଯିବେ। ଗଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଫ୍ରମ୍ ଆଣ୍ଡ ଟୁ ଅପସନ ଥିବ। ତ ଫ୍ରମ୍ ରେ ଆପଣମାନେ କଣ ମାରିବେ ନା ପେଜ 1 ମାରିବେ ଫ୍ରମ୍ ରେ, ଆଣ୍ଡ ଟୁ ରେ ମାରିବେ କଣ? ପେଜ 5। ତ ଆପଣମାନଙ୍କୁ ପ୍ରିଣ୍ଟ ହେଇଯିବ କେତେରୁ କେତେ ପେଜ ନା ହଉଛି ପେଜ 1 ରୁ ପେଜ 5 ପର୍ଯ୍ୟନ୍ତ ଯାହା ବି କିଛି ପେଜ ଥିବ, ସେଗୁଡ଼ିକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଅପସନ ଡି ହେଇଯିବ, ଫ୍ରମ୍ ଆଣ୍ଡ ଟୁ ଅପସନକୁ ଆପଣମାନଙ୍କୁ ଯିବାକୁ ପଡିବ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the default font in MS Word? ମାନେ MS ୱାର୍ଡରେ ଯଦି ଆପଣମାନେ ଯାହା ବି କିଛି ଲେଖନ୍ତି, ଧର ଆପଣମାନେ ଖୋଲିଲେ MS word, ତ ଅଟୋମେଟିକ କେଉଁଟା କିମ୍ବା କେଉଁ ଫଣ୍ଟ ମାନେ ଆପଣମାନେ ଲେଖିପାରିବେ ବାଇ ଡିଫଲ୍ଟ, ଯୋଉଟା କି ଅପସନ ସି ହେଇଯିବ right answer, Calibri Body. Okay, option C will be right answer, Calibri Body, ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନ କହିଛି, one cell format can be copied to another cell by using, ମାନେ ଗୋଟେ ସେଲରେ ଥିବା ଡାଟା ଗୁଡ଼ିକୁ ଆପଣମାନେ ଆଉ ଗୋଟେ ସେଲରେ ଆଉ ଗୋଟେ ସେଲକୁ କପି କରିବେ, ଓକେ, ତ ତାକୁ ଆପଣମାନେ କଣ କହିଥାନ୍ତି? କମ୍ପ୍ୟୁଟର ଲାଙ୍ଗୁଏଜରେ ଆପଣମାନେ କଣ କହିଥାନ୍ତି? ଯୋଉଟା କି option D will be right answer, format painter କହିଥାନ୍ତି। ଓକେ, ଫର୍ମାଟ ପେଣ୍ଟର ବୋଲି ଆପଣମାନେ କହିଥାନ୍ତି, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in cell each sheet in a workbook is displayed as, ଗୋଟେ ଏକ୍ସେଲରେ ଦେଖନ୍ତୁ, ଗୋଟେ ମାନେ ଏକ୍ସେଲରେ ଏଠି କଣ କହିଛି? ୱାର୍କ ବୁକ୍। ତ ୱାର୍କ ସିଟ୍ ମାନଙ୍କର ସମାହାରକୁ ଆମେ କଣ କହିଥାନ୍ତି ନା ହଉଛି ୱାର୍କ ବୁକ୍ କହିଥାନ୍ତି, ବୁଝିଲା? ପରୀକ୍ଷାରେ ପଚାରିବ। ତ ଦେଖନ୍ତୁ, ତ କହିଛି କି MS ଏକ୍ସେଲରେ ସବୁ ୱାର୍କ ବୁକ୍ ଗୁଡ଼ିକ କେଉଁଭଳି ଭାବରେ ମାନେ ଶୋ କରିଥାଏ, ଆମ କମ୍ପ୍ୟୁଟର ସ୍କ୍ରିନରେ କେଉଁଭଳି ଭାବରେ ଶୋ କରିଥାଏ, ଯୋଉଟା କି option A, tab. Okay, tab ଆକାରରେ ଶୋ କରିଥାଏ। ଓକେ, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, What do you use to create a chart in Excel? Okay, ତ ଏକ୍ସେଲରେ ଆପଣମାନେ ଯଦି ଚାର୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେଉଁ ଅପସନକୁ ଯିବେ ବା କେଉଁ ଅପସନ ସାହାଯ୍ୟରେ ଆପଣମାନେ ଚାର୍ଟକୁ ତିଆରି କରିପାରିବେ? ଯୋଉଟା କି ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଚାର୍ଟ ୱାଇଜାର୍ଡ କୁ ଆପଣମାନେ ଯିବାକୁ ପଡିବ। ଚାର୍ଟ ୱାଇଜାର୍ଡ କୁ ଆପଣମାନେ ଯିବାକୁ ପଡିବ, ଯାହାଦ୍ୱାରା କି ଆପଣମାନେ ସେଇ ଅପସନକୁ ଗଲା ପରେ ଆପଣମାନେ MS ଏକ୍ସେଲରେ ଚାର୍ଟକୁ ତିଆରି କରିପାରିବେ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, in a spreadsheet, which button do you like click to add up a series of a number? ମାନେ ଆପଣମାନେ ସ୍ପ୍ରେଡସିଟ୍ ମାନେ MS ଏକ୍ସେଲରେ ଆପଣମାନେ କେଉଁ ମାନେ ଫଙ୍କସନ ବା କେଉଁ କମାଣ୍ଡ ସାହାଯ୍ୟରେ ଆପଣମାନେ ମାନେ ଗୋଟେ ସିରିଜ ଅଫ ନମ୍ବରକୁ ମାନେ ଏକାଥରକେ ମିଶାଣ କରିପାରିବେ ବା ଆଡ କରିପାରିବେ, ଯୋଉଟା କି option A will be right answer, auto sum number. Okay, auto sum number ମାନେ ସେଇ ଅପସନକୁ ଗଲା ପରେ ବା ସେଇଟାକୁ ଆପଣମାନେ ମାନେ କ୍ଲିକ୍ କଲେ ଆପଣମାନେ ଗୋଟେ ସିରିଜ ଅଫ ନମ୍ବରକୁ ଏକାଥରକେ ମାନେ ଆଡ କରିପାରିବେ। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which function is used to display the current date and time in a cell? ମାନେ ଗୋଟେ ସେଲରେ ଆପଣମାନେ ଯଦି ଗୋଟେ କରେଣ୍ଟ ଡେଟ୍ ଆଣ୍ଡ ଟାଇମକୁ ଇନପୁଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କଣ କରିବେ ବା କେଉଁ କମାଣ୍ଡକୁ ଆପଣମାନେ ବା କେଉଁ ଫଙ୍କସନକୁ ଆପଣମାନେ ୟୁଜ କରିବେ? ଯୋଉଟା କି ଅପସନ ବି ନାଉ। ବୁଝିଲା? ବହୁତ ମନେ ରଖନ୍ତୁ ଏଇଟା, ମାନେ ଏଇଟା ବହୁତ ଥର ମାନେ ପରୀକ୍ଷାରେ ପଡୁଛି ଏବଂ ତା ସହିତ ରିପିଟ ମଧ୍ୟ ହଉଛି। ତାପରେ କହିଛି, ଯଦି ଆପଣମାନେ କେବଳ ଟୁଡେ ମାନେ ଡେଟ୍, ଆଜିକାର ଡେଟ୍ କୁ ଯଦି ଆପଣମାନେ ମାନେ ଇନପୁଟ କରିବେ, ତ ଆପଣମାନେ କଣ କରିବେ ନା ହଉଛନ୍ତି ଆପଣମାନେ କେବଳ ଟୁଡେ କୁ ଲେଖିବା ଦ୍ୱାରା ତ ଆପଣମାନଙ୍କର ଆଜିକାର ଡେଟ୍ ଆପଣମାନେ ଲେଖିପାରିବେ। ଓକେ, ବୁଝିଲା? ଯଦି ଆପଣମାନେ ବହୁତ କରେଣ୍ଟ ଡେଟ୍ ଆଣ୍ଡ ଟାଇମକୁ ଯଦି ଆପଣମାନେ ଇନପୁଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନାଉକୁ ୟୁଜ କରିବେ। ତାପରେ ଆସିଲା, which function is used to join two cell in the Excel? ଯଦି ଆପଣମାନେ ଗୋଟେ ଏକ୍ସେଲ ରେ ଦିଟା ମାନେ ସେଲ୍ କୁ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେଉଁ ଅପସନ କୁ ଯିବେ, ଯୋଉଟା କି ବା କେଉଁ ଫଙ୍କସନ କୁ ଯିବେ ନା ହଉଛନ୍ତି ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ମର୍ଜ ଆଣ୍ଡ ସେଣ୍ଟର ଅପସନ କୁ ଯିବେ, ଯାହାଦ୍ୱାରା ଆପଣମାନେ ଦିଟା ସେଲ୍ କୁ ମାନେ MS Excel ରେ ମାନେ ଜଏନ୍ କରିପାରିବେ। ଓକେ, ମର୍ଜ ଆଣ୍ଡ ସେଣ୍ଟର। ତାପରେ ଆସିଲା, in MS Excel column are labelled as? ମାନେ MS Excel ଆମେ କଲମ ଗୁଡ଼ିକୁ ମାନେ କେଉଁ ନାଁରେ ନାମିତ କରିଥାନ୍ତେ ବା କେଉଁ ନାଁରେ ଆମେ ମାନେ ଏକ୍ସପ୍ରେସ କରିଥାନ୍ତେ, ଯୋଉଟା କି ଅପସନ ଏ ହେଇଯିବ right answer, A B C D. Okay, ଦେଖନ୍ତୁ, MS Excel ଯାହା ବି କିଛି କଲମ ଗୁଡ଼ିକ ଥାଏ, ସେଗୁଡ଼ିକୁ ଆମେ ମାନେ ଏ ବି ସି ଗୁଡ଼ିକ ସି ନାଁରେ ଆମେ ମାନେ ନାମିତ କରିଥାନ୍ତି ଏବଂ ତା ସହିତ ରୋ ଗୁଡ଼ିକ 1, 2, 3, 4 ନାମରେ ନାମିତ କରିଥାନ୍ତି। ବୁଝିଲା? ଏବଂ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବ କି MS Excel ସଭା ମାନେ ଲାଷ୍ଟ ସେଲ ର ନାଁ କଣ, ଯୋଉଟା ଆପଣମାନେ କରିବେ S sorry XFD ହଉଛି ତାର ନାଁ ହଉଛି। ବୁଝିଲା? ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, how many sheets are there by default when you create a new Excel file? ଦେଖନ୍ତୁ, ଆପଣମାନେ ଯେତେବେଳେ MS Excel ନୂଆ ଗୋଟେ MS Excel ଖୋଲିବେ, ତ ଆପଣମାନେ ଗୋଟେ ନୂଆ ଡକୁମେଣ୍ଟ କରିବା ପାଇଁ ଧର ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଖୋଲିଲେ, ତ ସେଥିରେ କେତେଟା ସିଟ୍ ଥିବ ସେ ପଚାରିଛି। ବାଇ ଡିଫଲ୍ଟ କେତେଟା ସିଟ୍ ଥାଏ, ଯୋଉଟା କି ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଗୋଟେ। ଓକେ, ଆପଣମାନେ ପରେ ତାକୁ ମାନେ ଏକ୍ସଟ୍ରା ସିଟ୍ ଗୁଡ଼ିକୁ ଆଡ କରିପାରିବେ, କିନ୍ତୁ ଯେତେବେଳେ ଆପଣମାନେ ଫାଷ୍ଟ ଖୋଲିବେ ବ୍ଲାଙ୍କ ଡକୁମେଣ୍ଟଟା ବା ବ୍ଲାଙ୍କ ମାନେ ୱାର୍କ ବୁକ୍ ଟା ଖୋଲିବେ, ତ ସେଥିରେ ଗୋଟେ କେବଳ ମାନେ କଣ ଥାଏ ନା ସିଟ୍ ଥାଏ। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, dash displays each side of the PPT as a ମାନେ thumbnail and use to rearrange them. ମାନେ ସେ କହିଛି କି ଆପଣମାନଙ୍କର ଯୋଉ PPT Microsoft power point ଅଛି, ସେଥିରେ କେଉଁ ଅପସନକୁ ବା କେଉଁ ଫଙ୍କସନକୁ ଆପଣମାନେ ଗଲେ ସେଥିରେ ମାନେ ଆପଣମାନେ ସବୁ ସ୍ଲାଇଡ ଗୁଡ଼ିକୁ ଗୋଟେ ଗୋଟେ ଥମ୍ବନେଲ ଆକାରରେ ଦେଖିପାରିବେ। ଓକେ, ଏବଂ ତା ସହିତ ଆପଣମାନେ ଥମ୍ବନେଲ ଆକାରରେ ଦେଖିପାରିବେ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ରିଆରେଞ୍ଜ କରିପାରିବେ କୋଉ ଅପସନକୁ ଗଲେ, ଯୋଉଟା କି ମାନେ ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା slide sorter. Okay, slide sorter ଅପସନକୁ ଆପଣମାନେ ଯିବେ, ଯାହାଦ୍ୱାରା କି ଗୋଟେ ମାନେ ପିପିଟି ର ସବୁ ସ୍ଲାଇଡ ଗୁଡ଼ିକ ଗୋଟେ ଗୋଟେ ମାନେ ଥମ୍ବନେଲ ଆକାରରେ ଦେଖ ଆପଣମାନେ ଦେଖିପାରିବେ। ଏବଂ ତାର ସର୍ଟକଟ୍ କି କ'ଣ ହବ ନା Alt+V କୁ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣମାନେ ସବୁ ସ୍ଲାଇଡ୍ ଗୁଡ଼ିକୁ ଗୋଟେ ଗୋଟେ ଥମ୍ବନେଲ ଆକାରରେ ଦେଖିପାରିବେ ଏବଂ ତା ସହିତ ଆପଣମାନେ ସେମାନଙ୍କୁ ରିଆରେଞ୍ଜ କରିପାରିବେ। ସ୍ଲାଇଡ୍ ଶୋର ଯଦି ସର୍ଟକଟ୍ କି ପଚାରିବ, ତ ଆପଣମାନେ କ'ଣ କରିବେ ନା F5। ଏବଂ ଯଦି କରେଣ୍ଟ ସ୍ଲାଇଡ୍ ରୁ ଆପଣମାନେ ସ୍ଲାଇଡ୍ ଶୋ କରିବେ, ତ ଆପଣମାନେ କ'ଣ କରିବେ ନା Shift+F5। ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which shortcut key is used to exit from slide show? Okay, ଧର ଆପଣମାନେ କିଛି ବି ପ୍ରେଜେଣ୍ଟେସନ କରୁଛନ୍ତି, ତ ପ୍ରେଜେଣ୍ଟେସନ ରୁ ଆପଣମାନେ ମାନେ ପ୍ରେଜେଣ୍ଟେସନଟାକୁ ସେଠି ଆପଣମାନେ ଷ୍ଟପ୍ କରିବେ। ତ ସେଇଠୁ ଆପଣମାନଙ୍କ ପ୍ରେଜେଣ୍ଟେସନ ସରିଲା, ତ ଆପଣମାନେ ବ୍ୟାକ୍ କରିବେ। ତ କେଉଁ ସର୍ଟକଟ୍ କି କୁ ଆପଣମାନେ ୟୁଜ କରିବେ? ଯୋଉଟା କି option D, escape. Okay, escape key କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର କଣ ହବ ନା ହଉଛନ୍ତି ଆପଣମାନେ ପ୍ରେଜେଣ୍ଟେସନକୁ ବନ୍ଦ କରିବେ ବା ବ୍ୟାକ୍ କରିପାରିବେ ଏସ୍କେପ୍ କି କୁ ଆପଣମାନେ ୟୁଜ କରିକି। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which file format can be added to PowerPoint show? ଆପଣମାନେ ପାୱାର ପଏଣ୍ଟରେ କେଉଁ କେଉଁ ମାନେ ଫର୍ମାଟରେ ମାନେ ଡାଟା ଗୁଡ଼ିକୁ ଆପଣମାନେ ମାନେ ଇନପୁଟ କରିପାରିବେ? .gif ଅଛି, .jpg ଅଛି, .wav ଅଛି, WAV ବି ଅଛି। ଆପଣମାନେ କୋଉଟା କୋଉଟାକୁ ଆପଣମାନେ ୟୁଜ କରିପାରିବେ, ମାନେ ଇନପୁଟ କରିପାରିବେ? ଦେଖନ୍ତୁ, ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଆପଣମାନେ ସବୁ କିଛି ଇନପୁଟ କରିପାରିବେ। ଓକେ, ପାୱାର ପଏଣ୍ଟର ସ୍ଲାଇଡରେ ଆପଣମାନେ ସବୁ କିଛି ଇନପୁଟ କରିପାରିବେ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is not one of the PowerPoint view? ମାନେ ପାୱାର ପଏଣ୍ଟ ଯୋଉ MS power point ଅଛି, ତ ସେଥିରେ ଆପଣମାନେ କାହାକୁ ମାନେ କେଉଁ ପ୍ରକାରର ପ୍ରେଜେଣ୍ଟେସନ ଭ୍ୟୁ ନାହିଁ, ମାନେ ଆଭେଲେବଲ ନାହିଁ ସେ ପଚାରିଛି। ଦେଖନ୍ତୁ, ସ୍ଲାଇଡ ଶୋ ଭ୍ୟୁ ଅଛି, ଆଉଟଲାଇନ ଭ୍ୟୁ ଅଛି, ସ୍ଲାଇଡ ଭ୍ୟୁ ମଧ୍ୟ ଅଛି, କିନ୍ତୁ ପ୍ରେଜେଣ୍ଟେସନ ଭ୍ୟୁ ନାହିଁ। ଓକେ, ତ ଅପସନ ବି ହେଇଯିବ right answer. Okay, presentation view ନାହିଁ। ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ, ମାନେ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆମେ କଣ କଣକୁ ମାନେ କେଉଁ କାହାକୁ କାହାକୁ ମାନେ ପ୍ରେଜେଣ୍ଟେସନ କରିପାରିବା ବା ଆମେ ଆଡ କରିପାରିବା? ସେ କହିଛି, ଫାର୍ଷ୍ଟ କହିଛି, sound clips can be insert but not movie clips. Option B କହିଛି, movie clips can be insert but not sound clips. Option C କହିଛି, both can not be inserted, and option B କହିଛି, both can be insert. ତ ମାନେ ଆନ୍ସର କଣ ହବ? ଦେଖନ୍ତୁ, ଆପଣମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣମାନେ ସାଉଣ୍ଡ କ୍ଲିପକୁ ଆପଣମାନେ ଇନସର୍ଟ କରିପାରିବେ ଏବଂ ତା ସହିତ ମୁଭି କ୍ଲିପକୁ ମଧ୍ୟ ଆପଣମାନେ ଇନସର୍ଟ କରିପାରିବେ। ସେଥିପାଇଁ ଅପସନ ଡି ହେଇଯିବ ରାଇଟ୍ ଆନ୍ସର, କାରଣ both can be inserted. Okay, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, the slide that is used to introduce a topic and set up tone for the presentation is called. ଦେଖନ୍ତୁ, ମାନେ ସେ କଣ କହୁଛି ନା ଆପଣମାନେ ଯେତେବେଳେ ଗୋଟେ ମାନେ MS power ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ କରନ୍ତି, ତ ସେ ପ୍ରେଜେଣ୍ଟେସନ ଆପଣମାନଙ୍କର ଫାଷ୍ଟ ପେଜ, ଓକେ, ତ ସେ ଫାଷ୍ଟ ପେଜ ବା ଇଣ୍ଟ୍ରୋଡ୍ୟୁସ ଏ ଟପିକ, ମାନେ ଆପଣମାନେ ଯେଉଁ ଫାଷ୍ଟ ପେଜରେ ଆପଣମାନେ କଣ କରନ୍ତି ନା ଗୋଟେ ଟପିକ ର ମେନ୍ ଇଣ୍ଟ୍ରୋଡକ୍ସନ ଦିଅନ୍ତି। ଓକେ, ତ ସେହି ପେଜକୁ ଆପଣମାନେ କଣ କହିଥାନ୍ତି? ଯୋଉଟା କି ଅପସନ ଡି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକୁ ଆପଣମାନେ କହିଥାନ୍ତି ଟାଇଟେଲ ପେଜ। ଓକେ, ବୁଝିଲା? ଟାଇଟେଲ ପେଜ କହିଥାନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the default page setup orientation of a slide of in PowerPoint? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଫାଷ୍ଟ କହିଦଉଛି, ଆପଣମାନେ ଯାହା ବି କିଛି MS ଅଫିସରେ ଯାହା ବି କିଛି ଯୋଉ ମାନେ ସାଇଜର ପେପରଟା ଦେଖନ୍ତି, ସେଟା ହଉଛି କଣ ନା ହଉଛି ପୋର୍ଟ୍ରେଟ। ଓକେ, ପୋର୍ଟ୍ରେଟ। ଆଣ୍ଡ ଯେତେବେଳେ ଆପଣମାନେ MS ପଏଣ୍ଟରେ ଯେତେବେଳେ ଆପଣମାନେ କିଛି ବି ପେଜକୁ ମାନେ ଯୋଉ ପେଜଟା ଆପଣମାନେ ଦେଖନ୍ତି, ସେଟା ତାର ସାଇଜ ନେମ୍ କଣ ନା ହଉଛି ଲ୍ୟାଣ୍ଡସ୍କେପ। ବୁଝିହେଲା? ତ ସେଥିପାଇଁ ଆପଣମାନଙ୍କର ରାଇଟ୍ ଆନ୍ସର କଣ ହେଇଯିବ ନା ଅପସନ ବି, ଲ୍ୟାଣ୍ଡସ୍କେପ। ଓକେ, ଏବଂ ତା ସହିତ ଆପଣମାନଙ୍କର ପୋର୍ଟ୍ରେଟ କୋଉଠି ହବ ନା ହଉଛି MS ୱାର୍ଡରେ। ଓକେ, MS ୱାର୍ଡରେ ଆପଣମାନଙ୍କର ଲ୍ୟାଣ୍ଡସ୍କେପ ସାଇଜର ପେଜ ଆଭେଲେବଲ ଥାଏ।
ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, PowerPoint presentation are widely used as, ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆପଣମାନେ କଣ ପାଇଁ ୟୁଜ କରନ୍ତି? ଓକେ, ଫାର୍ଷ୍ଟ ଅପସନ ଦେଇଛି note outline for teachers, project presentation by students, communication and planning ଦେଇଛି ଅପସନ ଏ, ଯୋଉଟାକି ଅପସନ ଏ ହେଇଯିବ ରାଇଟ୍ ଆନ୍ସର। କାରଣ ଆପଣମାନେ ଯେତିକି ବି ଅପସନ ଦେଇଛି, ସେ ଅପସନ ସମସ୍ତଙ୍କ ପାଇଁ ଆପଣମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଆପଣମାନେ ୟୁଜ କରିଥାନ୍ତି। ଓକେ, ତ ସେଥିପାଇଁ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the best way to create another copy of a slide? Okay, ତ ଆପଣମାନଙ୍କର ଗୋଟେ ସ୍ଲାଇଡ କୁ ଆପଣମାନେ ଆଉ ଗୋଟେ ସ୍ଲାଇଡ ରେ କନଭର୍ଟ କରିବେ। ଓକେ, ତ ଗୋଟେ ସ୍ଲାଇଡ ଥିଲା, ଓକେ, ଗୋଟେ ସ୍ଲାଇଡ ଅଛି ପାୱାର ପଏଣ୍ଟରେ, ତ ଆପଣମାନେ ଆଉ ଗୋଟେ ସେଇଭଳିଆ ଆଉ ଗୋଟେ ସ୍ଲାଇଡ ଆପଣମାନେ କେମିତି କରିବେ? କପି କଲେ ହବନି, ତ କପି କେମିତି କରିବେ? ତ ଆପଣମାନେ କଣ କରିବେ ନା ବେଷ୍ଟ we, ମାନେ ଆପଣମାନେ କେଉଁ ୱେରେ କରିବେ କି ଆଉ ଗୋଟେ ସ୍ଲାଇଡ ଆପଣମାନେ ପାଇପାରିବେ, ଯୋଉଟା କି ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଆପଣମାନେ ଡୁପ୍ଲିକେଟ କରିବେ। ଓକେ, କପି କରିବେନି। ଓକେ, ତ option B, from insert menu choose duplicate slide. Okay, ଆପଣମାନେ ଇନସର୍ଟ ମେନୁକୁ ଯିବେ, ତାପରେ ଆପଣମାନେ ଡୁପ୍ଲିକେଟ ସ୍ଲାଇଡ ଅପସନକୁ ଯାଇକି ଡୁପ୍ଲିକେଟ କରିଦେବେ। ତ ଆପଣମାନଙ୍କର ଆଉ ଗୋଟେ କ୍ୱେଶ୍ଚନ ହେଇପାରିବ ଏଇଠି କି ଡୁପ୍ଲିକେଟ ସ୍ଲାଇଡ ର ସର୍ଟକଟ କି କଣ, ଯୋଉଟା କି ଆପଣମାନେ କଣ କରିବେ, Control plus D। First ଆପଣମାନେ କଣ କରିବେ ନା ସେ ଧର ଏଇ ସ୍ଲାଇଡଟାକୁ ଆପଣମାନେ ଡୁପ୍ଲିକେଟ କରିବେ। ଓକେ, ତ ଏଇ ସ୍ଲାଇଡ ଉପରେ ଆପଣମାନେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କଣ୍ଟ୍ରୋଲ ଡି ମାରିବେ। ମାରି ସାରିଲା ପରେ ଏଇଠୁ ଆଉ ଗୋଟେ ଡୁପ୍ଲିକେଟ ହେଇଯିବ। ଓକେ, ଡୁପ୍ଲିକେଟ ଏଇଠି ହେଇଯିବ, ଡୁପ୍ଲିକେଟ ସ୍ଲାଇଡ ଏଇଠି ହେଇଯିବ। ଓକେ, ତ କାହା ସାହାଯ୍ୟରେ ନା କଣ୍ଟ୍ରୋଲ ଡି ସାହାଯ୍ୟରେ କରିବେ। ଓକେ, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, dash is processed by the computer into information. Okay, ତ ଆମେ କଣ ନା ଆପଣମାନେ ଯାହା ବି କିଛି ଇନପୁଟ ଦିଅନ୍ତି, ସେଟାକୁ କଣ କହନ୍ତି ଆମେ ନା ଡାଟା କୁହନ୍ତି। ଓକେ, ଯୋଉଟା କି ଅନପ୍ରୋସେସ୍ଡ ମାନେ ଡାଟା ଗୁଡିକୁ ଆମେ କଣ କହନ୍ତି ନା ଡାଟା। ମାନେ ଅନପ୍ରୋସେସ୍ଡ ମାନେ ଯାହା ବି କିଛି ଆମେ ଇନପୁଟ ଦିଅନ୍ତି, ଅନପ୍ରୋସେସ୍ଡ ଇନପୁଟ ଗୁଡିକୁ ଆମେ କହିଥାନ୍ତି କଣ ନା ଡାଟା କହିଥାନ୍ତି। ଓକେ, ତ option C will be right answer. Okay, ତ ଆମ ଡାଟା ଆମେ ଇନପୁଟ ଭାବରେ କଣ ଦିଅନ୍ତି ନା ଇନପୁଟ ଭାବରେ ଆମେ ଦେଇଥାନ୍ତି ଡାଟା, ଆଣ୍ଡ ଦେନ୍ ସେଟା ସିପିୟୁ ପ୍ରୋସେସିଂ କରିସାରିଲା ପରେ ସେ ଆମକୁ ଆଉଟପୁଟ ଦିଏ। ତ ଆଉଟପୁଟ ଭାବରେ ଆମକୁ କଣ ଦିଏ ନା ହଉଛି ଇନଫରମେସନ। ବୁଝିହେଲା? ଇନଫରମେସନ ଦିଏ, ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, computer virus is, computer virus ଗୋଟେ କଣ ନା ହଉଛି ଗୋଟେ ସଫ୍ଟୱେୟାର। ଓକେ, ବୁଝିଲା? ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ, ଆଉ କ୍ୱେଶ୍ଚନ ହେଇପାରିବ କି set of instruction. Okay, instruction କୁ ଆମେ କଣ କହିଥାନ୍ତି ନା ସେଟ୍ ଅଫ ଇନଷ୍ଟ୍ରକ୍ସନ କୁ ଆମେ କହିଥାନ୍ତି କଣ କହିଥାନ୍ତି? କମେଣ୍ଟରେ ମତେ ଜଣାନ୍ତୁ। କହିଥାନ୍ତି ପ୍ରୋଗ୍ରାମ। ଓକେ, ଯୋଉମାନେ ଜାଣିଛନ୍ତି ତ ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖନ୍ତୁ। ଓକେ, ତାପରେ ସେଟ୍ ଅଫ ପ୍ରୋଗ୍ରାମକୁ ଆମେ କଣ କହିଥାନ୍ତି ନା ହଉଛି ସେଟ୍ ଅଫ ପ୍ରୋଗ୍ରାମକୁ ଆମେ କହିଥାନ୍ତି ସଫ୍ଟୱେୟାର। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is backup? Backup ମାନେ କଣ? ବ୍ୟାକଅପ୍ ମାନେ କଣ ନା ସେ କହି ଅପସନ ବି ଯୋଉ ରାଇଟ୍ ଆନ୍ସର, ଯୋଉଟା କି copy to save a data from original source to other destination. Okay, ସେ କହିଛି କି ମାନେ ବ୍ୟାକଅପ୍ ମାନେ କଣ ନା ଆପଣ ମାନଙ୍କର ଅରିଜିନାଲ ସୋର୍ସରେ ଯୋଉ ଡାଟା ଗୁଡିକ ଅଛି, ସେ ଅରିଜିନାଲ ଡାଟା ଗୁଡିକୁ ଆପଣ ମାନେ କପି କରିକି ଆଉ ଗୋଟେ ଡେଷ୍ଟିନେସନ ବା ଆଉ ଗୋଟେ ଜାଗାରେ ଆପଣ ମାନେ ସେଭ୍ କରିବେ। ତ ସେଇଟାକୁ ଆମେ ଆପଣ ମାନେ କହିଥାନ୍ତି ବା ଆମେ ମାନେ କହିଥାନ୍ତି ବ୍ୟାକଅପ୍। ବୁଝିଲା? ତାପରେ ଆସିଲା ପରବର୍ତ୍ତୀ କ୍ୱେଶ୍ଚନ, କହିଛି, what is called the starting up an operating system? ଯେତେବେଳେ ଆମ ମାନଙ୍କର ଅପରେଟିଂ ସିଷ୍ଟମ ଷ୍ଟାର୍ଟ ହୋଇଥାଏ, ସେ ଷ୍ଟାର୍ଟିଂ କୁ ଆମେ କଣ କହିଥାନ୍ତି ଆମର କମ୍ପ୍ୟୁଟର ୱାର୍ଡରେ? ଯୋଉଟା କି ବୁଟିଂ କହିଥାନ୍ତି। ଓକେ, ତ option D will be right answer, booting. ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the shortcut key for refresh? ମାନେ ରିଫ୍ରେଶ ଆମେ କେଉଁ ସର୍ଟକଟ କି ମାଧ୍ୟମରେ କରିପାରିବା? ଯୋଉଟା କି ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଫଙ୍କସନ 5 ବା F5 କି ମାଧ୍ୟମରେ ଆମେ ମାନେ କମ୍ପ୍ୟୁଟର ସିଷ୍ଟମକୁ ରିଫ୍ରେଶ କରିପାରିବା। ତ ଏଠି ଆଉ କଣ ଏକ୍ସଟ୍ରା କ୍ୱେଶ୍ଚନ ହେଇପାରିବ ନା F2 ସାହାଯ୍ୟରେ ଆମେ ମାନେ କଣ କରିପାରିବା ନା ହଉଛି ଗୋଟେ ଫାଇଲର ରିନେମ୍ କରିପାରିବା। ଓକେ, ରିନେମ୍ କରିପାରିବା। ଓକେ, ତ F3 ସାହାଯ୍ୟରେ ଆମେ ମାନେ କଣ କରିବା ନା ସର୍ଚ୍ଚ କରିପାରିବା। ଏବଂ ତା ସହିତ F4, F5 କଣ କଲା ନା ରିଫ୍ରେଶ କଲା, ଯୋଉଟାକି ଆମେ ମାନେ ଆମକୁ କ୍ୱେଶ୍ଚନ ପଚାରିଥିଲା। ତାପରେ ହେଲା F4। Okay, F4 ସାହାଯ୍ୟରେ ଆମେ ମାନେ ଗୋଟେ ମାନେ F4 ଖାଲି ହବନି, F4 ସହିତ ଆମେ ମାନେ ଅଲ୍ଟ କୁ ପ୍ରେସ୍ କରିବା ପାଇଁ ପଡିବ, ଯାହାଦ୍ୱାରା କି ଗୋଟେ ପ୍ରୋଗ୍ରାମକୁ ଆମେ କ୍ଲୋଜ କରିପାରିବା। ଓକେ, ପ୍ରୋଗ୍ରାମକୁ କ୍ଲୋଜ କରିପାରିବା ଏବଂ ତା ସହିତ ସଟଡାଉନ ମଧ୍ୟ କରିପାରିବା। ଓକେ, ସଟଡାଉନ ମଧ୍ୟ ଆମେ ମାନେ ଏହି ଅଲ୍ଟ F4 ସାହାଯ୍ୟରେ ଆମେ ମାନେ କରିପାରିବା, ଯୋଉଟା କି ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ଓକେ, ଆଇଦର ସଟଡାଉନ ପଚାରିବ, ନହେଲେ ଗୋଟେ ପ୍ରୋଗ୍ରାମକୁ କ୍ଲୋଜ କରିବା ପାଇଁ ଆପଣମାନଙ୍କୁ ସର୍ଟକଟ କି ପଚାରିବ, ଯୋଉଟା କି ଆପଣମାନେ କଣ କରିବେ ନା ଅଲ୍ଟ ପ୍ଲସ୍ F4 ସାହାଯ୍ୟରେ ଆପଣମାନେ କରିପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, If the displayed system time and date is wrong, you can reset it using। ଯଦି ଆପଣମାନଙ୍କର କମ୍ପ୍ୟୁଟର ସିଷ୍ଟମରେ ବା ଡିସପ୍ଲେରେ ଯଦି ଭୁଲ ଟାଇମ ଆଣ୍ଡ ଡେଟ୍ ଦେଖାଉଛି, ଆପଣମାନେ କୋଉଠିକି ଯାଇକି ତାକୁ ଠିକ କରିପାରିବେ ବା ରେକ୍ଟିଫାଇ କରିପାରିବେ? କଣ ହବ ଆନ୍ସର? ଯୋଉଟା କି ଏଠି ଅପସନ କୋଉଟା ବି ନାହିଁ, ତ ସେଥିପାଇଁ ନନ୍ ଅଫ the ଏବଭ ହବ ରାଇଟ ଆନ୍ସର। ବୁଝିହେଲା? ବୁଝିହେଲା? ତ ନନ୍ ଅଫ this ଭାବରେ ହେଇଯିବ ରାଇଟ ଆନ୍ସର। ତାହେଲେ ଆପଣମାନେ କୋଉଠିକି ଯାଇକି କରିବେ ଠିକ ନା ହଉଛି କଣ୍ଟ୍ରୋଲ ପ୍ୟାନେଲ। ଓକେ, ଯୋଉଟା କି ଆପଣମାନଙ୍କର ଅପସନରେ ନାହିଁ। ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯୋଉଟା କି ଶେଷ କ୍ୱେଶ୍ଚନ। ଓକେ, ତ window displays various option to shut down, which is suitable at the end of day? ଯଦି ଦେଖନ୍ତୁ, ସଟଡାଉନ କରିବା ପାଇଁ ଆପଣମାନଙ୍କୁ କେଉଁ ମାନେ ଗୋଟେ ବେଷ୍ଟ we କୋଉଟା ହବ? ଓକେ, ଯେତେବେଳେ ଗୋଟେ ଦିନରେ ସବା ଶେଷରେ ଆପଣମାନେ କମ୍ପ୍ୟୁଟର ସିଷ୍ଟମକୁ ମାନେ ସଟଡାଉନ କରିବେ, ତ ଆପଣମାନେ କେଉଁ ବେଷ୍ଟ we ସାହାଯ୍ୟରେ ଆପଣମାନେ ମାନେ ସଟଡାଉନ କରିପାରିବେ? ଯୋଉଟା କି ଅପସନ ଏ ବେଷ୍ଟ ଅପସନ କଣ ହବ ନା ହଉଛି ଆପଣମାନେ ସଟଡାଉନ ଅପସନକୁ ପଳେଇବେ, ସଟଡାଉନ କରିବେ। Okay, option A will be right answer, shutdown. ବୁଝିଲା? ତ ଏହା ଥିଲା କମ୍ବାଇନ ରିକ୍ରୁଟମେଣ୍ଟ ଏକ୍ଜାମ, ଯୋଉଟା କି 2021 ମସିହାରେ ହୋଇଥିଲା। Okay, CRE combine recruitment exam 2021 ମସିହାରେ ହୋଇଥିବା କମ୍ପ୍ୟୁଟର କ୍ୱେଶ୍ଚନ 40 ଟଙ୍କା ଆମେ ଡିସ୍କସନ କଲେ। ଓକେ, ତ ମୋର ଆଶା ଆପଣମାନେ ସବୁ କିଛି ବୁଝିପାରିଥିବେ ଏବଂ ତା ସହିତ ଯାହା ବି କିଛି କମ୍ପ୍ୟୁଟର ଆମେ କ୍ୱେଶ୍ଚନ କଲେ, ତାର ଗୋଟେ ପୁରା 12 ଘଣ୍ଟାର ମାରାଥନ, ଓକେ, 12 ଆୱାରର marathon class, okay, marathon class ଚ୍ୟାନେଲରେ ଆଭେଲେବୁଲ ଅଛି। ମୋର ଗୋଟେ ସଜେସନ ରହିବ କି ଆପଣମାନେ ଯାଇକି ସେ ଭିଡିଓକୁ ଦେଖନ୍ତୁ। ମାନେ ପୁରା କଣ୍ଟେଣ୍ଟ ଫାଷ୍ଟ ମୁଁ ପ୍ରେଜେଣ୍ଟେସନ କରିଛି ପୁରା ବିଟ୍ ବାଇ ବିଟ୍, କୋଉଟା ବି ଛାଡି ନାହିଁ ଏବଂ ତାକୁ ନେଇକି ଯାହା ବି କିଛି କ୍ୱେଶ୍ଚନ ହେଇପାରିବ। ଓକେ, ଫାଷ୍ଟ କଣ୍ଟେଣ୍ଟକୁ ପ୍ରେଜେଣ୍ଟେସନ କରିଛି, ତାପରେ ତାକୁ ନେଇକି ଯାହା ବି କିଛି MCQ ହେଇପାରିବ, ଓକେ, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ କରିଛି। ମୋର ଆଶା ଆପଣମାନେ ସେ ଭିଡିଓକୁ ଦେଖିବେ ଏବଂ ମତେ ଜଣେଇବେ କି ମାନେ ସେ ଭିଡିଓଟା କେମିତି ଲାଗିଲା ଆପଣମାନଙ୍କୁ। ଓକେ, ଏବଂ ସେ ଭିଡିଓ ଦେଖିବେ, କିଛି ନା କିଛି ଆପଣମାନେ ନଲେଜକୁ ଗେନ୍ କରିପାରିବେ। ଓକେ, ତ ମୋର ଆଶା ଆପଣମାନେ ମୋର ସଜେସନକୁ ଆକ୍ସେପ୍ଟ କରିବେ। ଜୟ ଜଗନ୍ନାଥ, thank you.